ମନେ ରଖ, ବର୍ତ୍ତମାନ ସାରା ଦୁନିଆ ତୁମ ପରାଜୟ ଦେଖିବା ପାଇଁ ଅପେକ୍ଷା କରିକି ବସିଛନ୍ତି। ତୁମର ଘନିଷ୍ଠ ସାଙ୍ଗସାଥି, ତୁମର ପଡ଼ୋଶୀ ଏବଂ ଯାହାକୁ ତୁମେ ତୁମର ଅତି ନିଜର ରିଲେଟିଭ୍ସ ବୋଲି କହୁଛ, ଏମାନେ ସମସ୍ତେ ଉପରେ ଭଲ ଦେଖେଇ ହେଉଛନ୍ତି, ଏଇଟା ସତ କଥା, କିନ୍ତୁ ମନ ଭିତରେ ତୁମର ହାରିବାର ଅପେକ୍ଷାରେ ଅଛନ୍ତି। ତେଣୁ ମେହନତ କର, କାରଣ ଗୋଟିଏ ଜିନିଷ ମନେ ରଖିଥିବ, ଜିତିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସାରା ଦୁନିଆ ତୁମ ହାରିବାର ଅପେକ୍ଷାରେ ଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋର କହିବାର କାରଣ ଏଇଆ କି ଆମେ ଯଦି ନିଜେ ହିଁ ପଜିଟିଭ୍ ନଥିବା, ତ ସାରା ଦୁନିଆ ତ ଅଛି ହିଁ ଆମକୁ ନେଗେଟିଭ୍ ଫିଲ୍ କରାଇବାକୁ। କାହିଁକି ନା ଲୋକ ଅଛନ୍ତି, ଆମର ପଛରେ କହିବେ, ଆଗରେ କହିବେ, ଆମକୁ ବହୁତ ଡିମୋଟିଭେଟେଡ଼୍ ଫିଲ୍ କରାଇବେ। କିନ୍ତୁ ଆମକୁ ହାର ମାନିବାକୁ ହେବନି, ଆମକୁ ଆମ ପ୍ରୟାସରେ ଲାଗି ରହିବାକୁ ପଡ଼ିବ। ଆଉ ରହିଲା, ଦେଖନ୍ତୁ, ଏମିତିରେ ବି ଦୁନିଆ କାମ ଧରିକି ଆମେ ବସିଥାଉଛେ। ଏଇ ଦେଖୁନାହାନ୍ତି, ଆଜିକି 5-6 ଦିନ ହେବ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଭିଡ଼ିଓ ଆଣିବି, ଭିଡ଼ିଓ ଆଣିବି। ଏତେ କାମ ବିଲିଭ୍ ମଧ୍ୟ କରିପାରିବେନି। ଏକ ତ କାମ, ଦୁଇରେ ଟିକେ ଦେହ ମଧ୍ୟ ଭଲ ନଥିଲା, ସେଥିପାଇଁ ଇଚ୍ଛା ଥିଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରୁନଥିଲି। ପଢ଼ା କେତେକାଂଶରେ କମିଯାଇଛି, ପୁରା କମିନି, କିନ୍ତୁ ହଁ କମିଯାଇଛି। ଚେଷ୍ଟା କରୁଥିଲି ପଢ଼ିବାକୁ, ଆଉ ଯେଉଁ ଟିକେ ସମୟ ମିଳିବ ଟିକେ ରେଷ୍ଟ ନେବାକୁ ଇଚ୍ଛା ହୁଏ, ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହିଁ ହେଉନଥିଲା, ଯେହେତୁ ଟିକେ ଭଲ ଲାଗୁନଥିଲା। ତ ଏଇ ଭିତରେ ମୁଁ ଭାବିଲି ନା ଟିକେ ପଢ଼ିବି ଆଉ ଟିକେ ରେଷ୍ଟ ନେବି, ଭିଡ଼ିଓ ତ ଆଣିବି ହିଁ, ସେଇଟା ମନା ନୁହଁ, ଭିଡ଼ିଓ ଆଣିବି, କିନ୍ତୁ ଆଗ ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟି ମୁଁ ପଢ଼ାକୁ ହିଁ ଦିଏ। ଯଦି ଟିକେ ବି ସମୟ ମିଳେ, ଜାଣିଛନ୍ତି ଏବେ ଲୋଡ଼ା ପୂର୍ଣ୍ଣିମାର ସମୟ, ସମୟ ଜମା ମଧ୍ୟ ହୁଏନି, କିନ୍ତୁ ଯେତେବେଳେ ସେଇ ସମୟ ଭିତରୁ ଆପଣ ସମୟ କାଢ଼ନ୍ତି, ବିଜି ସ୍କେଡ୍ୟୁଲ୍ ଭିତରୁ ମଧ୍ୟ ଆପଣ ସମୟ କାଢ଼ନ୍ତି, ସେ ସମୟଟାକୁ ୱେଷ୍ଟ କରିବାକୁ ଜମା ବି ଇଚ୍ଛା ହୁଏନି। ଟିକେ ବହି ପଢ଼ି, ବହି ଧରିଦେବାକୁ ଇଚ୍ଛା ହୁଏ। ତ ମୁଁ ସେଇଆ ହିଁ କରୁଥିଲି। ଯଦି ସମୟ ମିଳୁଛି ଟିକେ ପଢ଼ି ନେଉଥିଲି, ଆଉ ଭିଡ଼ିଓ କରିକି ଇଚ୍ଛା ଥାଏ କି ଆପଣମାନଙ୍କ ଆଗକୁ ନେଇକି ଆସିବି, କିନ୍ତୁ ଆଉ ପେସେନ୍ସ ସେ ସମୟରେ ନଥିଲା ଭିଡ଼ିଓ କରିବାକୁ, ତ ସେଇଥିପାଇଁ ଆପଣମାନଙ୍କ ଆଗକୁ ମୁଁ ନେଇକି ଆସିପାରୁନଥିଲି। ତ ଆଉ ଗୋଟେ କଥା ମୁଁ ମେନସନ୍ କରିଛି, ଦେଖନ୍ତୁ, ସେଠି ଦୀପାବଳି କଥା। ଏବେ ରିସେଣ୍ଟଲି ଦଶହରା ଗଲା, ନୂଆଖିଆ ଗଲା, ତାପରେ ଶ୍ରାଦ୍ଧ, କୁମାର ପୂର୍ଣ୍ଣିମା, ସବୁ ଜିନିଷ ଆସିବ, ସବୁ ଜିନିଷ ଯିବ। ଏବେ ଆଗକୁ ଦୀପାବଳି ଆସୁଛି। ବହୁତ ଜଣଙ୍କର ଘରେ କ'ଣ ଏବେ ଦୀପାବଳି ପାଇଁ ସବୁ ସଫାସଫି, ସଜାସଜି ସବୁ କରନ୍ତି। କରନ୍ତୁ, ମନା ନାହିଁ, କିନ୍ତୁ ଲିମିଟ୍ରେ କରନ୍ତୁ। ଆପଣଙ୍କ ପଢ଼ା ଟାଇମ୍କୁ ସ୍କିପ୍ କରିକି ଆପଣ ଏମିତି ସଫାସଫି କରିବାଟା ଠିକ୍ ନୁହଁ। କାହିଁକିନା ଦେଖନ୍ତୁ, ଏମିତି ଏଇ ଭିତରେ ହିଁ ଆମର ଏବେ ତ LTR result ବି ବାହାରି ପଡ଼ିଲା, ସବୁ ସଲ୍ଭ ହେଇଗଲା। ଏବେ recently first I think OAVS ହିଁ ଆସିବ, ଆସିଲେ ତାପରେ ପରେ SSB TGT ପଳେଇ ଆସିବ। ଆମକୁ ଏଇନେ ହିଁ, ମାନେ ଏବେ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ। ସହଜେ ଏପଟେ କାମ ଦାମ ଭିତରେ, ପୁଣି ପିଲା ଭିତରେ, ସବୁ ଭିତରେ ପଢ଼ିବାକୁ ବହୁତ ଅଳ୍ପ ସମୟ ମିଳେ। ଯେତିକି ସମୟ ମିଳେ ଭଲରେ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ ସମସ୍ତେ, କାହିଁକିନା ଆଉ ସମୟ ନାହିଁ। ହେଇ ଆମର ଗୃହିଣୀମାନଙ୍କୁ ତ ଜମା ମଧ୍ୟ ସମୟ ନାହିଁ। ତ ମୁଁ ସମସ୍ତଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବି, ଆଉ ସମସ୍ତେ ପଢ଼ାପଢ଼ି କରନ୍ତୁ। ଏବେ ଦୀପାବଳିରେ ଏତେ ବି ସଫାସଫି ହଁ କରିବେ, କେତେବେଳେ କରିବେ? ଯେତେବେଳେ ଆପଣଙ୍କୁ ନିଦ ଲାଗୁଥିବ, ଆପଣ ବସିକି ପଢ଼ିବେ, ତାପରେ ଆପଣଙ୍କୁ ନିଦ ଲାଗୁଥିବ, ସେ ସମୟରେ ଯିବେ ଆପଣ ଟିକେ ରଖାରଖି ସଫାସଫି କରିଦେବେ ବୋଲେ ଆପଣଙ୍କ ନିଦଟା ଟିକେ କମିଯିବ, ଆପଣଙ୍କୁ ଫ୍ରି ଲାଗିବ। ଏମିତି କରନ୍ତୁ। କିନ୍ତୁ ଏକାଥରେ ଆମେ ଯେଉଁ କାମ କରିଦେଉଛେ, ଜଣେ କମେଣ୍ଟ କରିଥିଲେ ମୋତେ, ଦିଦି ଆଉ ମୋତେ ଜମା ମଧ୍ୟ ସମୟ ହେଉନି, ଆଉ ବହୁତ ହାଲିଆ ଲାଗୁଛି, ଆଉ କାମ କରିବାକୁ, କାମ କରିବା ପରେ ଆଉ ଥରେ ଆସିକି ବହି ଧରିଲା ବେଳେ ବହୁତ କଷ୍ଟ ଲାଗୁଛି। ମୁଁ ସେଇଥିପାଇଁ ଆପଣଙ୍କୁ ଏଇଟା କହୁଛି ଯେ ଆପଣ ଏକପଟିଆ କାମ କରନ୍ତୁନି, ଟିକିଏ ଗେପ୍ ଦେଇ ଦେଇ କାମ କରନ୍ତୁ। ଯଦି ଆମେ ସକାଳୁ ଏକପଟିଆ 3 ଘଣ୍ଟା ରୋଷେଇରେ ହିଁ, ରୋଷେଇ, ମଜା ଧୁଆ, ଘର କାମରେ ସମୟ ଦେଇଦେବା, ତ ପଢ଼ିଲା ବେଳୁ ଆମକୁ ଅଟୋମେଟିକାଲି ମାନେ ଥକାନ ପଳେଇ ଆସିବ ଆମ ଦେହ ଭିତରେ। ତ ଆପଣ ମଝି ମଝି ଟାଇମ୍ ମାନେ ଚୁଜ୍ କରନ୍ତୁ। ଆପଣ ଆପଣଙ୍କ ବଡ଼ିକୁ ବହୁତ ଭଲ ଭାବରେ ଜାଣିଛନ୍ତି, ତାକୁ କେତେବେଳେ ରେଷ୍ଟ ଦରକାର ଆଉ କେତେବେଳେ ଆପଣ ତାକୁ କାମରେ ଲଗାଇବେ, ସେଇଟା ଆପଣ ଜାଣିଛନ୍ତି। ଆପଣ ଡାଇରେକ୍ଟଲି ସବୁ କାମ କରିବାଟା ଠିକ୍ ନୁହଁ। ଏକ ତ ଆପଣଙ୍କ ବଡ଼ି ଉପରେ ମଧ୍ୟ ପ୍ରେସର୍ ପଡ଼ିବ, ଆପଣଙ୍କ ମାଇଣ୍ଡ ମଧ୍ୟ କହିବ ନା ବହୁତ କାମ ହେଇଯାଇଛି, ଆଜି ଆଉ ହେବନି, ଆଉ ଥରେ କାଲିଠୁ ଷ୍ଟାର୍ଟ କରିବା। ଏଇ ଜିନିଷଟା ହିଁ ନ ହଉ, ମୁଁ ଏଇଟା କହିବାକୁ ଚାହୁଁଛି। ଏତେ ବି ସଫା କରନ୍ତୁନି ଯେ, ସଫାସଫି କରନ୍ତୁନି ଯେ ଆମର କ୍ୟାରିୟର ସଫା ହେଇଯିବ, ବୁଝିପାରିଲେ ନା? ସେଇଥିପାଇଁ ଏବେଠୁ ହିଁ ଲାଗି ପଡ଼ନ୍ତୁ ପଢ଼ାପଢ଼ିରେ, ଆଉ ଅଳ୍ପ ପଢ଼ନ୍ତୁ କିନ୍ତୁ ପଢ଼ନ୍ତୁ, କଣ୍ଟିନ୍ୟୁଟି ମେଣ୍ଟେନ୍ କରନ୍ତୁ, ଦେଖିବେ ନିହାତି ଭାବେ ସକ୍ସେସ୍ ମିଳିବ ଆମକୁ। ତ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।